ବାହାନଗା ରେଳ ଦୁର୍ଘଟଣା ପରେ ଆଜି ସକାଳେ ପଶ୍ଚିମବଙ୍ଗର ବାଙ୍କୁଡ଼ା ନିକଟରେ ଅନ୍ୟ ଏକ ରେଳ ଦୁର୍ଘଟଣା ସାମ୍ନାକୁ ଆସିଛି, ଯାହାକି ଆଜି ସକାଳେ ଦୁଇଟି ମାଲବାହୀ ଟ୍ରେନ୍ ପରସ୍ପର ସହ ଧକ୍କା ହେବା ଫଳରେ ଅନେକ ବଗି ଓଲଟି ପଡ଼ିଛି। ତେବେ ଏହି ଘଟଣାଟି ଅଣ୍ଡା ଷ୍ଟେସନ ନିକଟରେ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ପ୍ରାୟ 4ଟା ସମୟରେ ବାଙ୍କୁଡ଼ା ନିକଟରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ପରେ ଦୁଇଟି ଟ୍ରେନ୍ର ପାଖାପାଖି 12ଟି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ଏହି ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଏଥିରେ ଏକ ମାଲବାହୀ ଟ୍ରେନ୍ର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି।
একদম সেম কেস।
अब मैं मास्टर के पास जा रहा हूँ।